ପଲିଥିନ ତଳେ ଜୀବନ ବିତାଉଛନ୍ତି 12 ଗୋଟି ପରିବାର। ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଟଣ୍ଟ ଉଡ଼ାଜାହାଜ ପଡ଼ିଆ ନିକଟରେ 12 ଗୋଟି ଦଳିତ ପରିବାର ଛିଣ୍ଡା ପଲିଥିନ ତଳେ ଅତି ଦୟନୀୟ ଜୀବନ ବିତାଉଛନ୍ତି। ରତ୍ନଗର୍ଭା ଉପରେ ବାସ କରୁଥିଲେ ମଧ୍ୟ ଦୁଇ ମୁଠା ଖାଇବା ପାଇଁ ସେମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ୁଥିବା ଜଣାପଡ଼ିଛି। ବିବାହ ବ୍ରତ ହେଲେ ବାଜା ବଜାଇ ଓ ବାଉଁଶ ଉପକରଣ ତିଆରି କରି ସେମାନେ ଜୀବିକା ନିର୍ବାହ କରନ୍ତି। ତେବେ ବର୍ଷ ବର୍ଷ ଧରି ସେମାନେ ଏପରି ଛିଣ୍ଡା ପଲିଥିନ କିମ୍ବା ଭଙ୍ଗା ଦଦରା ଘରେ ରହୁଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଲୋକ ପ୍ରତିନିଧିଙ୍କ ଦୃଷ୍ଟି ସେମାନଙ୍କ ଉପରେ ପଡ଼ୁନଥିବା ଅଭିଯୋଗ ହୋଇଛି। ଏଥିସହିତ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନା ମଧ୍ୟ ସେମାନଙ୍କ ନିକଟକୁ ପହଞ୍ଚି ପାରୁନଥିବା ଜଣାପଡ଼ିଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।
ସୁରେଶ ମୁଣ୍ଡା, ଟଣ୍ଟ ବାସିନ୍ଦା।
ଏଇ ଯେଉଁ 12ଟି ପରିବାର ଅତି କଦର୍ଯ୍ୟ ତିର୍ପାଲ ତଳେ ବସବାସ କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଏଗୁଡ଼ା ତ ଦୀର୍ଘ ବର୍ଷ ହେଲାଣି ଆମେ ବି ଦେଖି ଆସୁଛୁ, ଏଭଳିଆ ହିଁ ରହୁଛନ୍ତି। ତାପରେ ଏଇ ସରକାରୀ ସହାୟତା ଫହାୟତା କିଛି ବି ପାଉନାହାନ୍ତି। କମ୍ପାନୀ ଆମ ପ୍ଲାଣ୍ଟ ଅଛି, ମାଇନ୍ସ ଅଛି, ଏୟାରପୋର୍ଟ ପାଖାପାଖି ଅଛି, ଏଗୁଡ଼ା କିଛି ଏଠୁ ସାହାଯ୍ୟ ପାଇପାରୁନାହାନ୍ତି।
ଆପଣଙ୍କ ପଞ୍ଚାୟତ ପ୍ରତିନିଧି ଏହା ପ୍ରତି ଦୃଷ୍ଟି ଦିଅନ୍ତି କି ନାହିଁ?
ନାଇଁ, କାହିଁ ଆଉ ସେମାନେ ଦେଖା ଦେବା କଥା, ଏମାନେ ତ ଦେଖୁନାହାନ୍ତି।
କେଉଁ କେଉଁ କମ୍ପାନୀ ଅଛି ଏଠି?
ଏଠି ଆମର ନରବରାମ ଅଛି, BRPL ଅଛି, ପୁଣି ଏୟାରପୋର୍ଟ ଅଛି, SL mining ଅଛି।
ମୋ ନାଁ ରଞ୍ଜନ କୁମାର ମହାନ୍ତ।
ଏଇ ଯେଉଁ ଏଠି ଯେଉଁ ବସବାସ କରୁଛନ୍ତି 12 13ଟି ପରିବାର, ଆଜି ବି ତିର୍ପାଲ ତଳେ ବସବାସ କରୁଛନ୍ତି, ଯେଉଁଟାକି ଖଣି ତଳେ ତାଙ୍କର ଘର ଅଛି, କେମିତି ଦେଖନ୍ତି ଆପଣ?
ଏଠି ତ ଆମେ ସବୁଦିନ ଏମାନଙ୍କୁ ଦେଖୁଛୁ ରାସ୍ତାରେ ଗଲାବେଳେ। ମୁଁ ଦୀର୍ଘ 10 ବର୍ଷ 15 ବର୍ଷ ହେଲାଣି ଏଠି ରହୁଛି, ଦେଖୁଛି ମାନେ ବହୁତ କଦର୍ଯ୍ୟ ଅବସ୍ଥାରେ ଚଳୁଛନ୍ତି। ତାଙ୍କର ଜୀବିକା କହିଲେ କିଛି ନାହିଁ, କିମ୍ବା କୌଣସି ମାଇନ୍ସ, କୌଣସି ପ୍ଲାଣ୍ଟ। ଏଠି ଅତି କମ୍ରେ 10ଟି ଖଣ୍ଡେ ମାଇନ୍ସ ଆଉ ଖଣି ଖାଦାନ ପ୍ଲାଣ୍ଟ ସବୁ ପ୍ରକାର ବ୍ୟବସ୍ଥା ଅଛି। ଏବଂ ଆମର ସବୁଠାରୁ ସୁବିଧାଜନକ ବର୍ତ୍ତମାନ DMF ଅଛି। DMFରୁ ବି ଏମାନଙ୍କୁ କିଛି ସହାୟତା ନାହିଁ। ଏମାନଙ୍କର ଜୀବିକା ହେଲା କାହା ଘରେ ବାହାଘର ହେବ, ବାଜାଟେ ବଜେଇବେ, ନଚେତ୍ ରାସ୍ତା ଉପରେ ଗାଈ କିମ୍ବା ଗୋରୁ ମଲେ ସେମାନେ ଫୋପଡ଼ା ଫୋପଡ଼ି କରନ୍ତି ଏବଂ ସେଇଠାରୁ ଯାହା ଦୁଇ ପଇସା ରୋଜଗାର ହୁଏ ସେଇଠାରେ ଚଳନ୍ତି। ଆଉ ତାଙ୍କର ପାଇଁ ଅଲଗା କିଛି ବ୍ୟବସ୍ଥା ନାହିଁ।